ତିରଙ୍ଗା କାହା ବାପା ସମ୍ପତ୍ତି ନୁହେଁ, ନା କଂଗ୍ରେସଙ୍କର, ନା ବିଜେଡିଙ୍କର, ନା ବିଜେପିଙ୍କର, ନା କୌଣସି ପାର୍ଟିର। ମୁଁ ରାଜ୍ୟକୁ ଖରାପ କରିବା ପାଇଁ ଆପଣମାନଙ୍କର ଅଧିକାର ନାହିଁ।
ଆଜି ଡେଟ୍ରେ ସ୍ୱାଧୀନତା ଦିବସ ଗୋଟେ ଫ୍ୟାସନ୍ ହେଇଗଲା।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ସବୁ ଭିଉଅର୍ସମାନଙ୍କୁ ମୋର ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ମୁଁ କରିବା ପାଇଁ ଯାଉଛି ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଯେ ମହାତ୍ମା ଗାନ୍ଧୀ ଭର୍ସେସ୍ ବୀର ସାବରକର। ତ କେତେ ଲୋକ କିଏ କ'ଣ ଜାଣିଛନ୍ତି, କେତେ ଲୋକ କ'ଣ ଜେନେରାଲ ଲୋକଙ୍କଠୁ ଆଜି ନେବା ଯେ ଗାନ୍ଧିଜୀଙ୍କ ଉପରେ ତ ବହୁତ ଲୋକ ବହୁତ କଥା କହିବେ, ସାବରକରଙ୍କ ଉପରେ କେତେ ଲୋକ ଜାଣିଛନ୍ତି, ଯେଉଁମାନେ ଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ ସେମାନଙ୍କ ବିଷୟରେ କେତେ ଲୋକ କେତେ ଜାଣିଛନ୍ତି ସେ ବିଷୟରେ ବୁଝିବା। ଚାଲନ୍ତୁ ଦେଖିବା, କିଛି ଲୋକଙ୍କଠାରୁ ଇଣ୍ଟରଭ୍ୟୁ ନେବା ଯେ ଗାନ୍ଧୀଙ୍କ ଉପରେ ସେମାନେ କେତିକି ଜାଣିଛନ୍ତି, ସାବରକରଙ୍କ ଉପରେ କେତିକି ଜାଣିଛନ୍ତି। ଚାଲନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ବନ୍ଦେ ମାତରମ୍।
କେଉଁଠୁ ଆସିଛନ୍ତି?
ମୁଁ ଏଇଠି କଳ୍ପନା ମେଡ଼ିକାଲ ବସ୍ତିର, ମୁଁ ବସ୍ତି ବାସିନ୍ଦାଟା। ମୋତେ ବନ୍ଦେ ମାତରମ୍ ନାଁରେ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ମାନେ ଆପଣ ମିଡ଼ିଆ ହାଉସ୍ ତ ପ୍ରାୟ ସବୁ ଜାଣିଛନ୍ତି। ବାକି ମୁଁ ଦେଶକୁ ବହୁତ ଭଲ ପାଏ, ବହୁତ ମାନେ ବହୁତ ଭଲ ପାଏ। ସେଥିପାଇଁ ମୋ ପୁଅ ନାଁ ରଖିଛି ତ୍ରିରଙ୍ଗା ପ୍ରିୟଦର୍ଶନ, ସାର୍ଟିଫିକେଟ୍ ନାଁ ତାର ତ୍ରିରଙ୍ଗା ପ୍ରିୟଦର୍ଶନ। ଇଏ ମୋର ଫଲୋଅର୍ସ ଜଣେ, ସିଏ ତା ଝିଅ ନାଁ ରଖିଛି ଇଣ୍ଡିଆନ୍ ସାହୁ, ସାର୍ଟିଫିକେଟ୍ ନାଁ। ଦେଶକୁ ସେତିକି ଭଲ ପାଉ ବୋଲିକି।
ତ ମୋର ଆଜି ଗୋଟେ ସ୍ୱାଧୀନତା ଦିବସରେ ମୋର ଗୋଟେ ଟପିକ୍ ରଖିଛି ମୁଁ, ଗାନ୍ଧୀ ବନାମ ସାବରକର।
ଆଜ୍ଞା।
ବହୁତ ଲୋକ ବହୁତ କଥା କହୁଛନ୍ତି ଗାନ୍ଧୀଙ୍କ ଉପରେ, ବହୁତ ଲୋକ ବହୁତ କଥା କହୁଛନ୍ତି, ସାବରକରଙ୍କ ଉପରେ ବି ବହୁତ କଥା କହୁଛନ୍ତି।
ଆଜ୍ଞା।
କିଛି ଲୋକ ସାବରକରଙ୍କୁ କହୁଛନ୍ତି ଚୋର, ଟସ୍କର, କିଛି ମାନେ ବହୁତ ଖରାପରେ କହୁଛନ୍ତି, ଯେଉଁଟା ବି କହିବାଟା ଆମକୁ ଇଏ ନାହିଁ। ତ
ସେଟା ବା ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଗଲତ ଇସ୍ତେମାଲ କରାହେଉଛି।
ମୋର କହିବା କଥା ହେଲା, ଆପଣ ଯଦି ଗାନ୍ଧୀ ଆଉ ସାବରକରଙ୍କ ଉପରେ କିଛି କହିବାକୁ ପଡ଼େ ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସାବରକରଙ୍କୁ ଅଧିକ ପ୍ରାୟୋରିଟି ଦେବି, କାରଣ ଗାନ୍ଧୀ ଆମେ କିଏ କହିଛି ତାର ବିଧିବଦ୍ଧ ଲିଖିତ ଆକାରରେ ନାହିଁ, ଦେଶର ଜାତିର ପିତା ବୋଲି କି କେଉଁଠି ଲିଖିତ ଆକାରରେ କିଛି ନାହିଁ। ଆମେ କହି ଆସୁଛୁ, ଯେମିତି ଚାଚା ନେହେରୁକୁ ଚାଚାଜୀ କୁହାହେଉଛି, ସୁଭାଷ ଚନ୍ଦ୍ର ନେତାଜୀ କୁହାହେଉଛି, ଠିକ୍ ସେଭଳିଆ ମୁଁ ଯଦି ଦେଖିବି ସାବରକରଙ୍କୁ ଅଧିକ ମୁଁ ପ୍ରାୟୋରିଟି ଦିଏ। ଯଦି କୁହେ, ଯଦି ବା ମୁଁ ଅଛି ଯେତେ ପିଲାଦିନରୁ ମୁଁ ଗାନ୍ଧୀ, ଗୋପବନ୍ଧୁ ଏବଂ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲି ପିଲାଦିନରୁ, ଯେତେବେଳେ ମୁଁ ଜାଣି ପଢ଼ିବା ଆରମ୍ଭ ହେଲା ପ୍ରଥମ ଶ୍ରେଣୀରୁ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ମୁଁ ଜାଣିଲି, ଯେତେ ଯେତେ ଜାଣି ଜାଣି ଗଲି, ସେତେ ସେତେ ମୁଁ ଗାନ୍ଧୀଙ୍କ ଠାରୁ ଦୂରେଇ ଦୂରେଇ ଗଲି, ଗାନ୍ଧୀଙ୍କ ବିଚାରଧାରାରୁ ଦୂରେଇ ଦୂରେଇ ଗଲି। ତାର କାରଣ ହେଉଛି ବହୁତ ଜାଗା ସେ ଇମୋସନାଲ୍ ବ୍ଲାକମେଲ୍ କରିଛନ୍ତି, ବହୁତ ଜାଗା। ଯେମିତି ମୁଁ କହିବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଗୋଟେ ଭୋଟିଂ ହେଇଥିଲା, ଯେଉଁ ଭୋଟିଂରେ ତାଙ୍କୁ 14ଟା ଭୋଟ ମିଳିଥିଲା, କିନ୍ତୁ ଆଉ ଜଣେ ହେଲେ କିଏ, ଜବାହରଲାଲ ନେହେରୁକୁ ପ୍ରଧାନମନ୍ତ୍ରୀ କରାହେଲା। ଏସବୁ ଚିଟିଂ ଆଜ୍ଞା। ତାପରେ ତାଙ୍କ ଯୋଗୁଁ ହିଁ ବୋଧେ ଭାରତ ପାକିସ୍ତାନ ଅଲଗା ହେଲା, ଗୋଟେ କିଛି ନା କିଛି ସିଏ ଦାୟୀ ସେଥିପାଇଁ।
ତ ମୋର କହିବା କଥା ହେଲା, ବହୁତ ଅଛନ୍ତି ଲୋକ ଅଛନ୍ତି, କଂଗ୍ରେସର ଲୋକ ଅଛନ୍ତି କି ବାହାର ପଲିଟିକାଲ ଲୋକ ଅଛନ୍ତି, ମାଫି ବୀର କହୁଛନ୍ତି ସାବରକରଙ୍କୁ।
ଦେଖନ୍ତୁ ଆଜ୍ଞା, ସେମାନେ ରାଜନୈତିକ ପୃଷ୍ଠଭୂମିରେ କହୁଛନ୍ତି, ମୁଁ ଗୋଟେ ସାଧାରଣ ବ୍ୟକ୍ତିତ୍ୱ, ମୁଁ ଯେଉଁଟା ମୋତେ ଉଚିତ ମନେ ଲାଗୁଛି ମୁଁ କହୁଛି, ହେଲା ଯେ ସେମାନେ ଯାହା ମୋତେ ଠିକ୍ ଲାଗୁଛି, ମୁଁ ସାଧାରଣ ଲୋକଟେ। ସେ ରାଜନୈତିକ ସ୍ତରରେ ବହୁତ ଜିନିଷ ଅଛି ଗ୍ରହଣ କରନ୍ତିନି, ସେଇ ପାର୍ଟି ଚେଞ୍ଜ କଲା ପରେ ତାକୁ ଗ୍ରହଣ କରିଦିଅନ୍ତି। ମୁଁ ଦେଖୁଛି ଯେଉଁମାନେ ଏଇ ପାର୍ଟିରେ ଥିବେ ସେ ପାର୍ଟିକି ଚାଲିଗଲେ ସେ ସଙ୍ଗେ ସଙ୍ଗେ ସେ ପାର୍ଟିରେ ହେଇଯିବେ, ଏ ପାର୍ଟିକୁ ସଙ୍ଗେ ସଙ୍ଗେ ଘୃଣା କରିବେ ଆଉ ବିରୋଧରେ କହିବେ, ତାମାନେ ସେମାନଙ୍କର ଅସ୍ତିତ୍ୱ ନାହିଁ, ଏହା ମୁଁ କହିବି। କିନ୍ତୁ ଆମ ଅସ୍ତିତ୍ୱ ଅଛି ଆଜ୍ଞା ସବୁବେଳେ।
ତ ତାହେଲେ ଆପଣ ଯଦି କୁହାଯିବ ଗାନ୍ଧୀ ଆଉ ସାବରକରଙ୍କ ଭିତରେ ଚୁଜ୍ କରିବା ପାଇଁ, ଆପଣ କାହାକୁ ଚୁଜ୍ କରିବେ?
ମୁଁ ସାବରକରଙ୍କୁ ପସନ୍ଦ କରିବି ଅଧିକ।
ସାବରକରଙ୍କୁ ଚୁଜ୍ କରିବେ। କାହିଁକି ସାବରକରଙ୍କୁ ଚୁଜ୍ କରିବେ? ତାଙ୍କର ଅବଦାନ ବି କ'ଣ ଜାଣିଛନ୍ତି ଆପଣ?
ମୁଁ ଯେତିକି ଜାଣିଛି, କମ୍ ଜାଣିଛି, କିନ୍ତୁ ଏତିକି ଜାଣିଛି ସିଏ 27 ବର୍ଷ ଧରି ଜେଲରେ ରହିଥିଲେ, ତାଙ୍କର ପରିବାରକୁ ଅନେକ ଲୋକ ହତ୍ୟା କରାଗଲା, ଠିକ୍ ଅଛି। ଆଉ ଗାନ୍ଧିଜୀଙ୍କୁ କାହିଁକି ହତ୍ୟା କରାଗଲା? ଗୋଡ଼ସେ ମାଇଲେ, ନାଥୁରାମ ଗୋଡ଼ସେ, ତାଙ୍କର ବି ଗୋଟେ ଦେଶରେ ଦେଶ ସ୍ୱାଧୀନତା ପରେ ପ୍ରଥମ ଫାଶୀ ଦିଆଯାଇଥିଲା ନାଥୁରାମ ଗୋଡ଼ସେଙ୍କୁ। ନାଥୁରାମ ଗୋଡ଼ସେ କାହିଁକି ମାଇଲେ? ଏବେ ବହୁତ ସବୁ ଅଛି ମାଧ୍ୟମରେ ସବୁ ଆସୁଛି, ଆମେ ଦେଖିବାକୁ ପାଉଛୁ, କ'ଣ କାହାଣୀ ସବୁ ଦେଖିବାକୁ ପାଉଛୁ, ଠିକ୍ ନା ନାହିଁ? ତ ମୁଁ ଯେତିକି ମୋର ଛୋଟ ମୁଣ୍ଡରେ ଯେତିକି ମୋର ବୁଦ୍ଧି ଅଛି, ମୁଁ ସାବରକରକୁ ଅଧିକ ପ୍ରାୟୋରିଟି ଦେଉଛି।
ଆପଣଙ୍କ ନାଁଟା ସାର୍?
ଆଜ୍ଞା, ସତ୍ୟେନ୍ଦ୍ର କୁମାର ଦାସ।
ଆଜି ଆମେ ଯେଉଁ ସ୍ୱାଧୀନତା ଦିବସରେ ଆମେ ଯେଉଁ ଗୋଟେ ଭିଡ଼ିଓଟେ ଆମେ କରିବା ପାଇଁ ଯାଉଛୁ, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଗାନ୍ଧୀ ବନାମ ସାବରକର। ତ ସାବରକର।
ଗାନ୍ଧୀ ବନାମ ସାବରକର।
ଆପଣ ମୋର କହିବା କଥା ହେଲା, ଆପଣ ଧର ଗାନ୍ଧୀ ଆଉ ସାବରକରଙ୍କ ଭିତରେ ଆପଣ ଗୋଟେ କମ୍ପାରିଜନ୍ କରିବା ପାଇଁ ଚାହୁଁଛି, ଆପଣ ସାବରକରଙ୍କ ଉପରେ କେତେ ଜାଣିଛନ୍ତି ଆଉ ଗାନ୍ଧୀଙ୍କ ଉପରେ କେତେ ଜାଣିଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ସାଭରକର ଆଉ ଗାନ୍ଧୀଙ୍କ ଭିତରେ ମୁଁ କହିବି ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିବା, ମହାତ୍ମା ଗାନ୍ଧୀ କିଛି କମେଣ୍ଟ କରିବା, ଏଟା ଗୋଟେ ମାନେ ବହୁତ ବଡ଼ ଭୁଲ ଏବଂ ଗୋଟେ biggest blunder in our society ନା। କାରଣ ମହାତ୍ମା ଗାନ୍ଧୀ ଆଜ୍ଞା ସେ ଜଣେ, ମୋର ଗୋଟେ ଖାଲି କଥା କହିବାର ଅଛି, ମହାତ୍ମା ଗାନ୍ଧୀ ଜଣେ ଗରିବ ଲୋକରୁ ହେଇ ଆସିକି ଆନ୍ଦୋଳନ କରିନଥିଲେ, ସେ ଜଣେ ବହୁତ ଧନୀ ଲୋକ ଥିଲେ। ସେ ସମୟରେ ସେ ଯାଇଥିଲେ ବିଦେଶକୁ ଆଜ୍ଞା ଇଏ କରିବା ପାଇଁ, ବାରିଷ୍ଟର ପଢ଼ିବା ପାଇଁ। ସେ ଚାହିଁଥିଲେ ଗୋଟେ ଚାକିରି କରିପାରିଥାନ୍ତେ, ଗୋଟେ ଇଂରେଜମାନଙ୍କ ପାଖରେ ରହିକି ଗୋଟେ ଲେଭିସ୍ ଲାଇଫ୍ ମେଣ୍ଟେନ୍ କରିପାରିଥାନ୍ତେ, କିନ୍ତୁ ସେ ନ କରି ସେ ଯାଇକି ଆପଣ ସାଉଥ ଆଫ୍ରିକାରେ ସେଠି ମଧ୍ୟ ତଡ଼ା ଖାଇକି ଆନ୍ଦୋଳନ କରିଛନ୍ତି। ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଯେ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ମାନେ ଆମେ ଶାନ୍ତରେ ଶାନ୍ତି ରଖି କିଭଳି ପୃଥିବୀକୁ ଜୟ କରିବା, ଭାରତକୁ ଜୟ କରିବା। ଆଜି ଯେଉଁ ପୃଥିବୀର ଶାନ୍ତି ସିଷ୍ଟମ ଚାଲିଛି ଆପଣଙ୍କର ଆମେରିକାଠୁ ଆରମ୍ଭ କରି ଭାରତ ବର୍ଷ ପର୍ଯ୍ୟନ୍ତ, ସେ ଶାନ୍ତି ସିଷ୍ଟମଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଦାନ ଆଜ୍ଞା। ସେ ମହାତ୍ମା ଗାନ୍ଧୀ ସେ ସିଷ୍ଟମଟାକୁ ଆଣିଥିଲେ, କନସେପ୍ଟକୁ, ଯେ ଅସହଯୋଗ ଆନ୍ଦୋଳନ ଆଜ୍ଞା।
ଆଚ୍ଛା, ମହାତ୍ମା ଗାନ୍ଧୀ, ହଁ, ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ସେ ଯାଇଥିଲେ କ'ଣ ପାଇଁ ଆପଣ ଜାଣିଥିବେ?
ଆଜ୍ଞା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ,
ପଢ଼ିବା ପାଇଁ ଯାଇନଥିଲେ, ସେ ଆକ୍ଚୁଆଲି ଯାଇଥିଲେ ସେଠିକି ବାରିଷ୍ଟର ଓକିଲାତି କରିବା ପାଇଁ।
ଓକିଲାତି କରିବା ପାଇଁ। ଓକେ, ପଇସା ଓକିଲାତି କରିବା ପାଇଁ ଯାଇଥିଲେ।
ହଁ,
କିନ୍ତୁ ଆପଣଙ୍କ ଓକିଲାତି ଗଲା ପରେ ସେଠି ଆପଣଙ୍କ ଯେଉଁ କଳା ଗୋରା ଭେଦଭାବରେ ସେ ମଧ୍ୟ ଟ୍ରେନ୍ରୁ ଆଜ୍ଞା ଧକ୍କା ଖାଇକି ଆଜ୍ଞା ଟ୍ରେନ୍ ବାହାରକୁ ତାଙ୍କୁ ବିଦା କରିଦେଇ
ତା ପୂର୍ବରୁ ତାଙ୍କର ବ୍ରିଟିଶର୍ସ ମାନଙ୍କର ଯୋଉ ସାଥିରେ ଥିଲେ, ତାଙ୍କୁ ବ୍ରିଟିଶର୍ସ ଦୁଇଟା ଉପାଧି ଦେଇଥିଲେ, ଆପଣ ଜାଣିଛନ୍ତି?
ଆଜ୍ଞା।
ମେଡାଲ ଦିଆହେଇଥିଲା।
ନା ନା ଆଜ୍ଞା, ଆମେ ଏତେ ବି ଜାଣିନୁ, ଉପାଧି ଦେଇତେ ପାରନ୍ତି ବ୍ରିଟିଶର୍ସ।
ବ୍ରିଟିଶର୍ସ ଯଦି ଜଣେ ଲୋକକୁ ମେଡାଲ ଦଉଛନ୍ତି, ଦୁଇ ଦୁଇଟା ମେଡାଲ ଦେଇଛନ୍ତି ଗାନ୍ଧୀଙ୍କୁ, ଦୁଇ ଦୁଇଟା ମେଡାଲ ଦିଆହେଇଛି, ବ୍ରିଟିଶର୍ସ ମାନେ ଦିଆହେଇଛି, ମେଡାଲ ଦେଇଛନ୍ତି, ତ କାହିଁକି ଦେଲେ?
ଆଜ୍ଞା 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 ଆଜ୍ଞା, ସେଇ ସବୁ ଜିନିଷ ଆଜ୍ଞା ସେ ଆପଣଙ୍କର ସେସବୁ ସାଭରକର ଯେଉଁ ବୁକ୍ ଲେଖିଛନ୍ତି କି ସେ ଯେଉଁ କହିଛନ୍ତି।
ନାଇଁ, ସାବରକରଙ୍କ ବୁକ୍ ନୁହଁ ଏଇଟା, ସାବରକରଙ୍କ ବୁକ୍ ଉପରକୁ ଯାଉନି ମୁଁ ସାବରକରଙ୍କ ପାଖକୁ ଆସିବି ୟା ପରେ, ୟା ପର ଷ୍ଟେଜ ହେଉଛି ସାବରକରଙ୍କ ଉପରକୁ ଆସିବି।
ଆଜ୍ଞା ଆଜ୍ଞା
ଆପଣ ଯଦି କହିଲେ ଗାନ୍ଧୀ ଯେମିତି କହିଲେ, ଗାନ୍ଧୀଙ୍କୁ ନୋ ଡାଉଟ୍, ଗାନ୍ଧୀଙ୍କୁ ଯଦି ସେମିତି କରିବାର ଥାନ୍ତା ତାହେଲେ ଗଭର୍ଣ୍ଣମେଣ୍ଟ ବହୁତ ଦିନରୁ ଫୋପାଡ଼ି ସାରନ୍ତାଣି।
ଆଜ୍ଞା
ତ ଗାନ୍ଧୀଙ୍କୁ ରେସପେକ୍ଟ ଦେବାଟା ଠିକ୍ ଅଛି। ତା ସାଙ୍ଗରେ each not only Gandhi, ଗାନ୍ଧୀଙ୍କ ସାଥିରେ ଯେଉଁମାନେ ବି ଯେତେ ଲୋକ ଅଛନ୍ତି, ଯେତେ ଲୋକ ସ୍ୱାଧୀନତା ସଂଗ୍ରାମରେ ଆମର ଆତ୍ମାହୁତି ଦେଇଛନ୍ତି, ଯେତେ ଲୋକ ଲଢ଼ିଛନ୍ତି, ସମସ୍ତଙ୍କୁ ଆମେ ରେସପେକ୍ଟ ଦେବା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ମୋର କହିବା କଥା ହେଲା, ଆପଣ ସାବରକରଙ୍କ ଉପରେ କ'ଣ ଜାଣିଛନ୍ତି?
ସାବରକରକୁ ଜାଣିଛନ୍ତି, ସାଭରକର ଜଣେ ଆପଣଙ୍କ ଧର ଶୁଣନ୍ତୁ, ସିଏ କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସିଷ୍ଟମ, ସେ ମହାତ୍ମା ଗାନ୍ଧୀ ପୁରା ଦୋଷୀ ଦେଇନାହାନ୍ତି, ସେ ଦୋଷୀ ପୁରା କହୁନାହାନ୍ତି। ସେ କହୁଛି ମହାତ୍ମା ଗାନ୍ଧୀଙ୍କ ସିଷ୍ଟମ ଉପରେ ସେ କେତେଟା କ୍ୱେଶ୍ଚନ୍ ଉଠେଇଛନ୍ତି, ଏଟା ଆମେ ଜାଣିଛୁ ସାବରକରକୁ।
ସାଭରକର କିଏ?
ମୁଁ
ମୁଁ କହିବା କଥା ହେଲା, ଆପଣ ଯେମିତି କହିଲେ ଗାନ୍ଧୀଙ୍କ ଉପରେ ବହୁତ କିଛି କହିଦେଲେ, ଆପଣ ଗାନ୍ଧୀଙ୍କର ଭଲ ଜିନିଷ ଉପରେ କହିଲେ, ନ୍ୟାଚୁରାଲି ଭଲ ଜିନିଷଟା ଭଲ ଇଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ସାଭରକର କିଏ?
ସାଭରକର ମଧ୍ୟ ଜଣେ ଆକ୍ଚୁଆଲି ମୁଁ ସାଭରକର ବିଷୟରେ ଆଜ୍ଞା ଆମେ ଏତେ ଜ୍ଞାନ ନାହିଁ ସାର୍। ଭାରତବର୍ଷ ସାଭରକର ବିଷୟରେ ଆପଣ ସାଭରକର ବହୁତ ଜିନିଷ ଲେଖିছে, ମୁଁ ବି ତାଙ୍କ ଶୁଣିଛି ତାଙ୍କର ଗାନ୍ଧୀଙ୍କ ଆଜ୍ଞା ଇଏରେ।
ସାଭରକର ଫ୍ରିଡମ୍ ଫାଇଟର ଥିଲେ ନା ନାହିଁ?
ସେ ବି ଫ୍ରିଡ଼ମ୍ ଫାଇଟର ଥିଲା ଆଜ୍ଞା।
କେତେ ବର୍ଷ ଜେଲ୍ ଯାଇଛନ୍ତି?
ସେ ବି ଜେଲ୍ ଯାଇଛନ୍ତି। ଆମେ ଶୁଣନ୍ତୁ, ଏମିତି ଆପଣ ଶୁଣନ୍ତୁ, ଜେଲ୍ ଯିବାଟା ଆପଣ ଧର ଆପଣ ଯେ କହୁଛନ୍ତି ଆପଣଙ୍କର ଇଏ ଇନ୍ଦିରା ଗାନ୍ଧୀ ଯାହାକୁ ବାହା ହେଇଥିଲେ କାହାକୁ, ଫିରୋଜ ଖାଁ, ଫିରୋଜ ଖାଁ ତାଙ୍କ ଫ୍ୟାମିଲି, ଫିରୋଜ ଖାଁ ମଧ୍ୟ ଜେଲରେ ଥିଲେ, ତାଙ୍କ ବାପା ମଧ୍ୟ ଜେଲରେ ଥିଲେ। କିନ୍ତୁ ଲୋକ ବର୍ତ୍ତମାନ ତାଙ୍କୁ ବି କଣ୍ଟ୍ରୋଭର୍ସିରେ ଆଣୁଛନ୍ତି।
ନାଇଁ, ଜେଲରେ ରହିବା ଆଉ ସାଭରକର ଜେଲରେ ରହିବା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କ ଇନଫର୍ମେସନ ପାଇଁ ମୁଁ କହିବା ପାଇଁ ଚାହୁଁଛି, ସାଭରକର ପାଖାପାଖି 27 ବର୍ଷ ଜେଲରେ ରହିଥିଲେ, ବୁଝିପାରିଲେ?
ଆୟ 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 ଆୟ
ତା ଦେହରୁ 12 ବର୍ଷ ସେ କାଲାପାଣିରେ ଥିଲେ, ଯୋଉଠିକି ରିଟର୍ନ ବହୁତ କମ୍ ଲୋକ ଆସିଛନ୍ତି।
ଆୟ ଆୟ
ତ ଜଣେ ଲୋକ କାଲାପାଣିରେ 12 ବର୍ଷ ଆମ ପାଇଁ ଯୋଉ ଇଏ କରିଥିଲା, ଆପଣ ବୀର ସୁରେନ୍ଦ୍ର ସାଏଙ୍କ ନାଁ ଶୁଣିଛନ୍ତି? ସିଏ ବି କୋଉଠୁ ଆସିଥିଲେ? ସମ୍ବଲପୁରରୁ। ସମ୍ବଲପୁରରୁ ସେ ବ୍ରିଟିଶର୍ସ ଏଗେନଷ୍ଟରେ ଲଢ଼ୁଥିଲେ।
ଆୟ
ସିଏ କାଲାପାଣିରେ, ସିଏ ବି କାଲାପାଣି ତାଙ୍କୁ ସଜା ହେଇଥିଲା ଆଣ୍ଡାମାନ ନିକୋବରରେ ସେଲୁଲାର ଜେଲରେ।
ଆୟ ଆୟ ଆୟ
ତ ମୋର କହିବା କଥା ହେଲା, ସେଇଟା ଏତେ ଅତ୍ୟଧିକ ଯେତେବେଳେ ବ୍ରିଟିଶର୍ସ ମାନେ ଯେତେବେଳେ ଡରୁଥିଲେ, ସେତେବେଳେ ସେମାନେ ସେ କାଲାପାଣିକି ପଠାଉଥିଲେ।
ଆୟ।
ତ ସାବରକରଙ୍କୁ 12 ବର୍ଷ କାଲାପାଣି ଦିଆହେଇଥିଲା, ଜେଲ୍ ଦିଆହେଇଥିଲା। ଗୋଟେ ଆପଣ ଭାବୁଛନ୍ତି କି ଯେଉଁ ଲୋକ 27 ବର୍ଷ, ତା ଜୀବନର 27 ବର୍ଷ ଦେଇଦେଲା, ଭାରତ ପାଇଁ ଦେଲା, ସେ ଲୋକକୁ ଆପଣ ଜାଣିବେନି?
ନିଶ୍ଚିତ ଜାଣିବା କଥା।
ମୋ କଥାଟା ମୁଁ ଆପଣଙ୍କୁ ମୁଁ କହୁନି ଯେ ମୁଁ କାହାକୁ ଜଷ୍ଟିଫାଇ କରୁନି, ଯେ ମୁଁ ଗାନ୍ଧୀଙ୍କୁ ବି ସେତିକି ସମ୍ମାନ ଦେଉଛି, ମୁଁ ସାବରକରଙ୍କୁ ବି ସେତିକି ସମ୍ମାନ ଦେଉଛି।
ନା ନା, ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ କଥା।
ସେଥିପାଇଁ ମୁଁ କହିଲି ବହୁତ ଜିନିଷ ହେଉଛି ଆମର
ବହୁତ ହାଇଡ଼୍ରେ ରହୁଛି, ବହୁତ ଜିନିଷ ହାଇଡ଼୍ରେ ରହୁଛି।
ହାଇଟ୍ରେ ରହୁଛି। ଆପଣ ସେଇଥିପାଇଁ ମୁଁ କହୁଛି, ଜଣେ ଲୋକ ଯଦି ଆପଣ କହୁଛନ୍ତି, ମୁଁ ସେଥିପାଇଁ କହିଲି ସାବରକରଙ୍କ ଉପରେ କାହିଁକି ଆପଣ କିଛି ଜାଣୁନାହାନ୍ତି।
ଜଣେ ଲୋକ ଯଦି ଆମ ପାଇଁ 27 ବର୍ଷ ଦେଇଛି, ଆମେ ଜାଣିବା କଥା ନା ନାଇଁ କହିଲେ?
ନିଶ୍ଚିତ ଜାଣିବା କଥା। ନା ଆଜ୍ଞା, ନିଶ୍ଚିତ ଆମେ ପଢ଼ିବୁ ସାଭରକର ବିଷୟରେ। ଏଥର ଆପଣଙ୍କୁ ମୁଁ ଏତିକି କହିଲି ଯେ ସାଭରକର ବିଷୟରେ ଯେତିକି ଆମେ ଜାଣିନଥିଲୁ, ମୁଁ ଆଗାମୀ ଦିନ ସେଟା ପଢ଼ିବାକୁ ଚେଷ୍ଟା କରିବି ଏବଂ ଲୋକଙ୍କୁ ମଧ୍ୟ ତାଙ୍କର ଯେଉଁ ପ୍ଲସ୍ ପଏଣ୍ଟ ଯାହା ଥିଲା ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି।
ଆପଣ ଯେଉଁ କହୁଛନ୍ତି ଗାନ୍ଧୀଙ୍କ ପାଇଁ ଯେଉଁ କଥା କହିଲେ, ଯେତେବେଳେ ଟୁ ନେସନ୍ ଥିଓରି ହେଲା, ଗାନ୍ଧିଜୀ ତ କହିଲେ ଯେ ମୋ ଲାଶ ଉପରେ ଟୁ ନେସନ୍ ଥିଓରି ହେବ। ଯେତେବେଳେ ଡିଭିଜନ ହେଲା ତ ଗାନ୍ଧିଜୀ କାହିଁକି ସେତେବେଳେ ଅନଶନରେ ବସିଲେନି? ଆପଣ ଚାହୁଁଛନ୍ତି କି ଇଣ୍ଡିଆ ପାକିସ୍ତାନ ହେଇଗଲା ଭଲ ହେଲା ବୋଲିକି?
ନା, ସେଟା ବହୁତ ହେଇଛି, କିନ୍ତୁ ଆଜ୍ଞା ଶୁଣନ୍ତୁ, ସେଇ ସମୟରେ ଯେଉଁ ପୋଜିସନ୍ ଥିଲା, ଦେଶର କ'ଣ ଅବସ୍ଥା ଥିଲା, ସେଟା ଆକ୍ଚୁଆଲି ଆଜ୍ଞା ଆମେ ବିଭିନ୍ନ ବୁକ୍ରେ ଆମେ ଦେଖୁଛୁ, କିନ୍ତୁ ଆମେ ଲୋକ ପ୍ରାକ୍ଟିକାଲ ଆମେ ଯେମିତି ଧର ବର୍ତ୍ତମାନ କୌଣସି କିଛି ସିଷ୍ଟମ୍ ହେବ, ଆମେ ପ୍ରାକ୍ଟିକାଲି ଅନୁଭବ କରିବୁ ବା ପ୍ରାକ୍ଟିକାଲି ବୁଝିପାରିବୁ। ସେସବୁ ସିଷ୍ଟମ୍ରେ ବହୁତ ଜଣ ବହୁତ ବୁକ୍ରେ ବହୁତ ବହିରେ ଲେଖୁଛନ୍ତି, କିନ୍ତୁ ଆମେ ଆଜ୍ଞା ସେସବୁ ଜିନିଷ ଆମେ 100% ଜାଣିନାହୁଁ ଯେ ସେ ସମସ୍ତ ସେ ପୋଜିସନ୍କୁ ନେଇ କ'ଣ କରାଯାଇପାରେ, ହ୍ୱେଦର ଏଇଟା ଡିଭାଇଡ଼ ଦରକାର କାହାକୁ।
ଜାଣିଲେ ଆପଣ ରେସପେକ୍ଟ ଦେବେ କି? ଆପଣ ଜାଣିଲେ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଯେଉଁ ମରିଛନ୍ତି, ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ,
ନିଶ୍ଚିତ ରେସ୍ପେକ୍ଟ ସେଥିରେ ଆମେ ଅନଡାଉଟେଡ଼
ଆପଣ ଭାବୁଛନ୍ତି କି ଆପଣ ସବୁ ଜିନିଷ ମୋର ଛୋଟ ଜିନିଷ ଯେ କିଛି ସେତେବେଳର କିଛି ପଲିଟିକାଲ ଲୋକ ଗାନ୍ଧୀଙ୍କୁ ହାଇଲାଇଟେଡ୍ କରିବା ପାଇଁ ବହୁତ ଲୋକଙ୍କୁ ଓମିଟ୍ କରିଯାଇଛନ୍ତି ଆମର ବହିରୁ।
ଆଜ୍ଞା ହେଇଥାଇପାରେ। କାରଣ ମହାତ୍ମା ଆମେ ଶୁଣୁଛୁ ଗୋଲଟେବୁଲ ବୈଠକରେ ବିର୍ଲା କମ୍ପାନୀର ଯେଉଁ ମୁଖ୍ୟ ଥିଲେ ସେ ମଧ୍ୟ ଯାଇଥିଲେ ତାଙ୍କ ସାଙ୍ଗରେ। ଆଜିକା ଦିନରେ ଆପଣ ରାଜନୀତି କରିବାକୁ ହେଲେ ଆପଣଙ୍କ ସଙ୍ଗେ ସଙ୍ଗେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ହାତ ନିଶ୍ଚିତ ଦରକାର, ପଇସାର ଆବଶ୍ୟକତା ଅଛି। ସେତେବେଳେ ମଧ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ବିର୍ଲାଙ୍କର ଯିଏ ହେଡ଼୍ ଥିଲେ, ମାଲିକ ପ୍ରଥମ ଯିଏ ବିର୍ଲାର ସୃଷ୍ଟିକର୍ତ୍ତା, ସେ ମଧ୍ୟ ଗୋଲଟେବୁଲ ବୈଠକ ଯାଇଥିଲେ। ଆମେ ଜାଣିଛୁ କୌଣସି କିଛି କରିବାକୁ ହେଲେ ଭାରତବର୍ଷରେ ଗାନ୍ଧୀଙ୍କ ପାଖରେ ବି ଦରକାର ଥିଲା, ଏବେ ବି ମଧ୍ୟ ଦରକାର ଅଛି। ତେଣୁ ଗାନ୍ଧୀ ବି ବିନା ପଇସାରେ ଲଢ଼ି ନାହାନ୍ତି, ଆର ବି ପ୍ରୁଫ୍ ଅଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ ହେଉଛି ତିରଙ୍ଗା ମ୍ୟାନ୍, ମାନେ ଆପଣମାନଙ୍କ ମାନେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଦିଆଯାଇଛି। ତ ମୁଁ ଏଇ ବନ୍ଦେ ମାତରମ୍ ଗ୍ରୁପ୍ର ଜଣେ ସଦସ୍ୟ, ଭୁବନେଶ୍ୱର ବାସିନ୍ଦା।
ତ ମୁଁ ଆଜି ସ୍ୱାଧୀନତା ଦିବସରେ ଗୋଟେ ଟପିକ୍ କରୁଛି, ଏଇଟା ମେ ବି କଣ୍ଟ୍ରୋଭର୍ସିଆଲ ଟପିକ୍ ହେଇପାରେ।
ହଁ, ହୁଏ ବେଳେବେଳେ।
ତ ଗାନ୍ଧିଜୀ ଆଉ ସାଭରକରଙ୍କ ଉପରେ ଟପିକ୍ଟା କରାହେଉଛି। ତ ମୋର କହିବା କଥା ହେଲା, ଯେଉଁ ଆମେ ଆଜିକି ଯେଉଁ 79 ଇୟର୍ସ ସ୍ୱାଧୀନତା ପାଇଲେଣି, ଆମେ ଗାନ୍ଧୀଙ୍କୁ ପୁରା ଫୁଲ୍ ଶ୍ରେୟ ଦିଆହେଉଛି। ତ ସାଭରକରଙ୍କ ଉପରେ ଆପଣ କ'ଣ ଜାଣିଛନ୍ତି ଆଉ ଗାନ୍ଧୀଙ୍କ ଉପରେ କ'ଣ ଜାଣିଛନ୍ତି?
ଫୁଲ୍ ଶ୍ରେୟ ସାର୍ ଶୁଣନ୍ତୁ, ମୁଁ ତ ପ୍ରଥମ କଥା ମୁଁ ସମସ୍ତଙ୍କ ବିଷୟରେ ସବୁ କିଛି ଜାଣିନି, କିନ୍ତୁ ଭାଇ ଯେମିତି କହିଲେ ସେମିତି ମୁଁ କହିପାରିବି। ସାଭରକର ମେ ବି ଗାନ୍ଧୀଙ୍କଠୁ ଟିକେ ବେଷ୍ଟ, କାହିଁକିନା ସିଏ ତ ଏତେ ସବୁ କଲା ପରେ ବି ଏତେ ସିଏ ବି ବଳିଦାନ ଦେଇଛନ୍ତି ନା, ଖାଲି ଏକା ରହିନାହାନ୍ତି ଜେଲରେ, ସେ ବି ବହୁତ 20-25 ବର୍ଷ ଧରିକି ଜେଲରେ ରହିଛନ୍ତି, ଖଟିଛନ୍ତି। ତାପରେ ପୁରା ତାଙ୍କ ପରିବାରର କିଛି କିଛି ଲୋକଙ୍କୁ ବି ହତ୍ୟା କରାଯାଇଛି, ସବୁ ହେଇଛି, ସେ ବି ତ ବଳିଦାନ ଦେଇଛନ୍ତି। ଖାଲି ଗାନ୍ଧୀ ତ ଦେଇନାହାନ୍ତି, ଏମିତି ତ ସୁଭାଷ ବୋଷ ବି ଯାଇଛନ୍ତି, ବହୁତ ମାନେ ଯାଇଛନ୍ତି। ତ କାହିଁକି ଖାଲି ଗାନ୍ଧିଜୀଙ୍କୁ ଆମେ ପ୍ରାୟୋରିଟି ଦେବା, ସାଭରକରଙ୍କୁ ଦେବା?
ତ ଯଦି ଆପଣଙ୍କୁ ପଚରାଯାଏ, ଯଦି ଗାନ୍ଧୀ ଆଉ ସାଭରକରଙ୍କ ଭିତରୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ଆପଣ କାହାକୁ ଚୁଜ୍ କରିବେ?
ହଁ, ସାଭରକରଙ୍କୁ ସୁସ୍ଥ।
ସାଭରକରଙ୍କୁ ଚୁଜ୍ କରିବେ।
ୟେସ୍।
କାହିଁକି ଆପଣ ଏଇ ଜିନିଷଟାକୁ ଅଧିକା ଆଗରୁ ତ ସାଭରକରଙ୍କ ନାଁ କେହି ଜାଣିନଥିଲେ, ବର୍ତ୍ତମାନ ଅଧିକା କାହିଁକି ସାଭରକରଙ୍କ ନାଁ ଉଠୁଛି?
ଏବେ ତ ଆମେ ଜାଣୁଛେ ନା, ଆମକୁ ଜଣେଇ ଦିଆଯାଉନଥିଲା ଯେତେବେଳେ ଜାଣିନଥିଲେ ଯେ ଆପଣ, ମୁଁ ପ୍ରକୃତ କଥା କହିବି, ଯେତେବେଳେ ଘରେ ଜଣାନ୍ତିନି ବାପା ଭଲ କରିଛି କି ଭାଇ ଭଲ କରିଛି, ଯେତେବେଳେ ଆମେ ଜାଣିବା ବାପା ଭଲ କରିଛି, ଅଟୋମେଟିକାଲି ବାପାଙ୍କୁ ଭଲ ପାଇବା, ସିଧା କଥା। ନହେଲେ ତା ପୂର୍ବରୁ ଆମକୁ ଜଣେଇ ଦିଆଯାଇଛି ଯେ ଭାଇ ଭଲ କରିଛି, ଭାଇ ଭଲ କରିଛି, ଭାଇ ଭଲ କରିଛି। ତ ଭାଇ ଭଲ କରିଛି ବୋଲି ଆପଣ ଯେଉଁ ପର୍ଯ୍ୟନ୍ତ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ଭଲ ଅଛି।
ଆଜ୍ଞା,
ଯେଉଁଠି ଜାଣିଲେ ପ୍ରକୃତ ସତ କଥା, ତାପରେ ତ ମାନନ୍ତୁ। ଯେଉଁଠି ସତ କଥା ଭାବୁଛନ୍ତି ଯେ ମାନୁଛ, ଜଣାପଡ଼ୁଛି, ସେଇଠି ତ ମାନନ୍ତୁ ଯେ ହଁ ମୋ ଭାଇ କରିଛି କି ବାପା କରିଛି।
ଆପଣ କାଲି ଏ ଜିନିଷଟା ଇଏ ହେଲା ପରେ ଆପଣଙ୍କୁ କହିପାରନ୍ତି ଯେ ବିଜେପି ଲୋକ, ସେଥିପାଇଁ ଆପଣ ସାଭରକରଙ୍କୁ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ କାହା ଲୋକ ନୁହେଁ, ମୁଁ ଜଣେ ସାଧାରଣ ଲୋକ। ଆପଣ ଯେମିତି ମୋତେ ପଚାରିଲେ ମୁଁ ସେଇଆ କହୁଛି, ମୁଁ ଜଣେ ସାଧାରଣ ଲୋକ। ଆଉ ସାଧାରଣ ଲୋକ ତା ମତ ବ୍ୟକ୍ତ କରିପାରିବ। ମୁଁ କୌଣସି ପାର୍ଟିର ନୁହେଁ, କୌଣସି ପାର୍ଟିକୁ ନେଇକି ମୁଁ କେବେ ଫିଲିଙ୍ଗସ୍ ଆଣିନି କି ଆଣିବିନି। ତିରଙ୍ଗାକୁ ନେଇକି ତ ଜମା ନୁହେଁ, ତିରଙ୍ଗାକୁ ନେଇକି ତ ଜମା ବି ନୁହେଁ। କାରଣ ତିରଙ୍ଗା କାହା ବାପା ସମ୍ପତ୍ତି ନୁହେଁ, ନା କଂଗ୍ରେସଙ୍କର, ନା ବିଜେଡ଼ିଙ୍କର, ନା ବିଜେପିଙ୍କର, ନା କୌଣସି ପାର୍ଟିର। ମୁଁ କୌଣସି ପାର୍ଟି କଥା କହିବି ପାରିବିନି। କୌଣସି ପାର୍ଟିର ବାପା ସମ୍ପତ୍ତି ତିରଙ୍ଗା ନୁହେଁ।
ତ ମୋର ଆଉ ଗୋଟେ ଛୋଟ ଇଏ ତ ଗଲା ଗାନ୍ଧୀ ସାଭରକର ଉପରେ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ସରକାର ଚାଲିଛି, ୟା ଉପରେ ଆପଣ କ'ଣ କହିବେ ଯେ ଠିକ୍ ଚାଲିଛି ନା କିଛି ଇଏ ଦରକାର, ଇମ୍ପ୍ରୁଭମେଣ୍ଟ ଦରକାର?
କ'ଣ କହିବି ସାର୍? ଶୁଣନ୍ତୁ ସାର୍, ଶୁଣନ୍ତୁ, ମୋମେଣ୍ଟ ଯିଏ ଭଲ କରିବ ତାକୁ ଆମେ ନିଶ୍ଚିତ ଭଲ କହିବୁ।
ମେ ବି ମୋହନ ମାଝୀ ବାବୁ ଆମର କୌଣସି ଖରାପ ନୁହେଁ। ମୋହନ ସରକାର ଯେଉଁ ଅଛନ୍ତି, ସେ ଲୋକ ହିସାବରେ ମେ ବି ବହୁତ ବଢ଼ିଆ, କିଛି ଖରାପ ନୁହେଁ। ନହେଲେ ସେ ଲୋକଙ୍କ କାହିଁ ବିକଳ ସହିପାରୁନାହାନ୍ତି? ରେ ଖାଇବା ହେଲା, ଲୋକ ଆକ୍ଚୁଆଲି ମେ ବି କେଉଁଠି କିଛି ଭୁଲ ଭାଲ କରିକି ତାକୁ ପକେଇ ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସେ ଲୋକଙ୍କ ପାଇଁ ହିଁ କହୁଥିଲେ ଖାଇବା କଥା।
ଷ୍ଟାଇଲି କରୁଛନ୍ତି ଲୋକଙ୍କ ପାଇଁ କହୁଥିଲେ, ମେ ବି ଲୋକଙ୍କ ପାଇଁ କହିଥିବେ, ଖାଇବା ହେଲାଣି କି ଲୋକ ଆସୁଛନ୍ତି, ସେ ତାଙ୍କ ମନଟା ବୋଧେ ସେଇଆ ଥିବ।
ହଁ, ଏକ୍ଜାକ୍ଟଲି।
ଆମେ କାହିଁ ତାକୁ ନେଗେଟିଭ୍ ଦେବା? ଆଉ କିଛି ମିଡ଼ିଆ ଭାଇମାନେ ଅଛନ୍ତି କି କିଛି ୟୁଟ୍ୟୁବର୍ସ ଭାଇମାନେ ଅଛନ୍ତି, ତାକୁ ଚୁଗଲାମି କରିକି ମେ ବି ପକେଇ ଦେଇ ପାରିଥାନ୍ତେ। ଗୋଟେ ଏଡ଼େ ବଡ଼ ପଦବୀରେ ରହିଥିବା ଲୋକ ଏମିତି କରିବ କି?
ନାଇଁ ନାଇଁ,
କରିବନି। ତ ଆମର ଥିଙ୍ଗସ୍ ଯାହା, କିନ୍ତୁ ବେଳେବେଳେ ଆମେ ବି ତାକୁ ତାଚ୍ଛଲ୍ୟ କରୁ, ମାନେ ଲାଗେ ମୁଁ ଏଇଠିକି ଟିକେ ଭଲ ପାଉଛି, ତା ପାଇଁ ତାକୁ ଟିକେ ତାଚ୍ଛଲ୍ୟ କରିଦେବି।
ବେଶୀ ବେଶୀ ସିମ୍ପଲ ହେଇଯାଉଛନ୍ତି ବୋଲିକି ଆମେ
ବହୁତ ସିମ୍ପଲ୍ ଲୋକଟିଏ ମୋତେ ଲାଗୁଛି, ବୋଧେ ବହୁତ ସିମ୍ପଲ୍ ଲୋକ, ସେଥିପାଇଁ ତାଙ୍କୁ ଲୋକ ବି ଖାତିର କରୁନାହାନ୍ତି। କିନ୍ତୁ ସେ ଭଦ୍ରଲୋକ ଜଣେ, ତାଙ୍କୁ ଠିକ୍ ଜାଗାରେ ରଖାଯାଉ। ଆଉ ଯଦି ରାଜନୀତି କରୁଛନ୍ତି ନା, ଯଦି ରାଜନୀତି କରୁଛନ୍ତି ତାହେଲେ ରାଜକୋଷକୁ ସମ୍ଭାଳନ୍ତୁ। ରାଜକୋଷ ସମ୍ଭାଳିଲେ ରାଜନୀତି ଠିକ୍ ହେଇଯିବ।
ତ ମୋତେ ମୋର କହିବା କଥା ହେଲା, ବର୍ତ୍ତମାନ ଅବିକା କହିବା କଥା ହେଲା, ଆପଣ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରରେ କ'ଣ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି?
ଆଜ୍ଞା। ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି, ଖାଲି ରଙ୍ଗ ହିଁ ମରା ହେଉଛି।
ଯେଉଁ ରଙ୍ଗମରା କହିଲେ, ଯେତେବେଳେ ବିଜେଡ଼ି ଯେତେବେଳେ ଆସିଥିଲା, ଯେତେବେଳେ ପାୱାରକୁ ଆସିଥିଲା, ସେମାନେ ବି ତ ରଙ୍ଗ ମାରିଥିଲେ।
ସେମାନେ ତୁରନ୍ତ କରିଥିଲେ, ଆପଣ ବି ଦେଖିଛନ୍ତି। ମାନେ ମୁଁ କହୁନି କାହା ସପୋର୍ଟ ନେବିନି, ସିଧା କଥା। ମୁଁ ଯିଏ ଖରାପ କରିବ ତାକୁ ଖରାପ କହିବି।
ଆଜ୍ଞା
ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସିପିଏମ୍, ସିପିଆଇ, ଯିଏ ବି ହୁଅନ୍ତୁ, ଯିଏ ଖରାପ କରିବ ତାକୁ ଖରାପ କହିବି। କାରଣ ମୋ ରାଜ୍ୟକୁ ଖରାପ କରିବା ପାଇଁ ଆପଣମାନଙ୍କର ଅଧିକାର ନାହିଁ, ମୋ ଦେଶର ଖରାପ କରିବା ପାଇଁ ଆପଣମାନଙ୍କର ଅଧିକାର ନାହିଁ। ଆପଣମାନଙ୍କୁ ଆମେ ବସେଇଛୁ ଆପଣମାନେ ଆମ ଭଲ କରିବା ପାଇଁ, ତେଣୁ ଭଲ କରିବାକୁ ଶିଖନ୍ତୁ। ଯେଉଁ ଯାଏଁ ଭଲ କରିବେ ସେ ଯାଏଁ ଆମେ ଭଲ କହିବୁ, ଭେଲ କଲେ ଆମେ ଭେଲ ଫୋପାଡ଼ି ଦେବୁ ପଡ଼ି।
ସାର୍, ଆପଣଙ୍କ ନାଁଟା?
Shashidev Mahanand, Kalahandi social worker.
କଳାହାଣ୍ଡିରୁ ଆସିଛନ୍ତି।
ଆଜ୍ଞା।
ତ ମୋର ଆଜିକାର ଟପିକ୍ ହେଉଛି ଗାନ୍ଧୀ ବନାମ ସାଭରକର। ଏଇଟା ଗୋଟେ ଅଟପଟା ଟପିକ୍ ଲାଗିବ।
ଦେଖନ୍ତୁ, ଆଜିର ଯେଉଁ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଯେଉଁ ପୂର୍ବଜ, ବରିଷ୍ଠ, କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସମସ୍ତଙ୍କୁ ହୃଦୟର ସହିତ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ। କିନ୍ତୁ ଆଜି ଡେଟ୍ରେ ସ୍ୱାଧୀନତା ଦିବସ ଗୋଟେ ଫ୍ୟାସନ୍ ହେଇଗଲା, because ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, but we are not independent absolutely. ଆମେ କିନ୍ତୁ ବାସ୍ତବରେ ଇଣ୍ଡିପେଣ୍ଡେନ୍ସ, କିନ୍ତୁ ବାସ୍ତବରେ ଆମେ ଇଣ୍ଡିପେଣ୍ଡେନ୍ସ ଫିଲ୍ କରିପାରୁନୁ। ଆମର ଯେଉଁ ଏକର୍ଡ଼ିଂ ଟୁ ଆମର ଯେଉଁ ସମ୍ବିଧାନ ଅଛି, ଆପଣ ଜାଣିପାରୁଥିବେ, ଏ ଯେଉଁ ରେଡ଼ିୟସ୍ରେ ମୁଁ ଇଙ୍ଗିତ କରୁନାହିଁ, ମୁଁ ଗୋଟେ ନାଗରିକ ହିସାବରେ କହୁଛି, ଆମର ଯେଉଁ ସମ୍ବିଧାନ ଯେଉଁ ତିଆରି ହେଇଛି, ଆମ ସମ୍ବିଧାନକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କିନ୍ତୁ ସେ ସମ୍ବିଧାନରେ ଆଜି ଯେତିକି ଫଟୋ ଚିତ୍ର ଆପଣଙ୍କୁ ଟିକେ କ୍ୟାମେରାକୁ ବୁଲେଇବେ, ଦେଖିବେ, ସେଠି ବି.ଆର୍. ଆମ୍ବେଦକର ନାହିଁ। କାହିଁକି ନାହିଁ? ବହୁତ ଦୁଃଖର ବିଷୟ। ଆଜି ଯେଉଁକି ସମ୍ବିଧାନ ଲେଖିବାରେ ତାଙ୍କର ମୁଖ୍ୟ ଭୂମିକା ଅଛି, ବହୁତ ଲୋକ ଅଛନ୍ତି ସେ କମିଟିରେ, କିନ୍ତୁ ଯେଉଁ ବ୍ୟକ୍ତିକୁ ସମ୍ବିଧାନ, ବାବା ସାହେବ ଆମ୍ବେଦକର ସମ୍ବିଧାନର ଜନ୍ମଦାତା କୁହାଯାଉଛି, ଆଜି ସେ ବ୍ୟକ୍ତିର ଫଟୋ ଆଜି ମିସିଂ କାହିଁକି ସାର୍?
ଆଜ୍ଞା, ଆପଣ ଭଲ ନୋଟିସ୍ କଲେ ଗୋଟେ।
ଓକେ, ମୁଁ ଦେଖିଲି ଯେ ଏଇଠି ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଫ୍ଲାଗ ହୋଷ୍ଟିଂରେ ଅଛନ୍ତି, ସମସ୍ତେ ଅଛନ୍ତି, ଗଭର୍ଣ୍ଣର ଥିଲେ, ବଟ୍ ଆମର ଯେଉଁ ସମ୍ବିଧାନ ଲେଖି ତାଙ୍କ ଫଟୋକୁ କାହିଁକି ମିସିଂ କରାଗଲା? ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ କୋଶ୍ଚିନ୍ କରୁଛି।
ନାଇଁ, ଏଇଟା ଗୋଟେ ଭଲ ଜିନିଷ, ଆପଣ ଯେଉଁଟା କହିଲେ ଏଇଟା ଭଲ ଜିନିଷ କଲେ। କିନ୍ତୁ ମୋର ଟପିକଟା ଯେଉଁଟା ଅଛି, ଗାନ୍ଧୀ ବନାମ ସାଭରକର। ଆପଣ ସାଭରକରଙ୍କ ଉପରେ କ'ଣ ଜାଣିଛନ୍ତି ଆଉ ଗାନ୍ଧୀଙ୍କ ଉପରେ କ'ଣ ଜାଣିଛନ୍ତି?
ଦେଖନ୍ତୁ sir, Gandhi was a great person, ଆମେ ଦେଖିନାହିଁ, କିନ୍ତୁ ଗାନ୍ଧିଜୀ ଯେତେବେଳେ ବିଦେଶରେ ରହିକି ପାଠ ପଢ଼ିକି ଭାରତକୁ ଯେତେବେଳେ ଆସୁଥିଲେ, ଇଂରେଜମାନେ ତାଙ୍କୁ ଟ୍ରେନ୍ରୁ ଫୋପାଡ଼ି ଥିଲେ 1893ରେ। ସେ କହି କ'ଣ ଚ୍ୟାଲେଞ୍ଜ ଦେଇଥିଲେ? ମୁଁ ଗୋଟେ ଦିନ ହଁ, ସାଉଥ ଆଫ୍ରିକାରେ।
ସେଟା ସାଉଥ ଆଫ୍ରିକାରେ ହେଇଥିଲା, ସାଉଥ ଆଫ୍ରିକାରେ ହେଇଥିଲା।
ବଟ୍ ସେ ଗାନ୍ଧିଜୀ ଆମ ଦେଶ ପାଇଁ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, କିନ୍ତୁ ଆମ ଭାରତରେ ସେଇ ଟାଇମ୍ରେ ଅସ୍ତ୍ରଶସ୍ତ୍ର ନଥିଲା। କିନ୍ତୁ ସେମାନଙ୍କୁ ଯେଉଁ ଚ୍ୟାଲେଞ୍ଜ ଦେଇଛି, ଯେଉଁ ଅସହଯୋଗ, ନନ୍ କୋଅପରେସନ୍ ମୁଭମେଣ୍ଟ ଯେତିକି ସବୁ ହେଲା, ଗାନ୍ଧିଜୀ ତାଙ୍କ ପର୍ସନାଲିଟିରେ ଗ୍ରେଟ୍ ଆଉ ସାଭରକର ତାଙ୍କ ପର୍ସନାଲିଟିରେ great. Both are is great person for our country.
ସାଭରକର କ'ଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ
ଆପଣ କ'ଣ ସାଭରକରଙ୍କ ଉପରେ, ଯେମିତି ଆପଣ କହିଲେ ଯେ ସେ ଗାନ୍ଧୀଙ୍କ ଉପରେ କହିଲେ ଯେ ତାଙ୍କୁ ସାଉଥ ଆଫ୍ରିକାରେ ଫୋପାଡ଼ି ଦେଇଥିଲେ ଟ୍ରେନରୁ, ଅସହଯୋଗ ଆନ୍ଦୋଳନ କରିଥିଲେ, ତ ସାଭରକରଙ୍କ ଉପରେ ଆପଣ କ'ଣ ଜାଣିଛନ୍ତି?
ସାର୍, ଦେଖନ୍ତୁ ସାର୍, ସାଭରକର ଉପରେ ତ ମୁଁ ଟିକେ କମେଣ୍ଟ କରିପାରିବିନି, ବଟ୍ ସାଭରକର ଅଲସୋ ଗାନ୍ଧିଜୀ ସହିତ କମ୍ ନୁହଁ,
ତ ମୁଁ ସେଇ କଥା କହୁଛି, ଆପଣ କାହିଁକି କମେଣ୍ଟ କରିପାରିବେନି?
ବୁଝିଲେ କି?
ମୁଁ ସେଇଟା ମୋର କୋଶ୍ଚିନ୍ର ମୂଳ ଜିନିଷ ହେଉଛି ଯେ କାହିଁକି ଆମକୁ ପଢ଼ାଗଲାନି?
ନାଇଁ, ମୁଁ ସେଇଟା because ଗୋଟେ ଜିନିଷ ତାଙ୍କ ସାର୍, ଏବେ ସାଭରକର ଯେଉଁ କାମ କରିଛନ୍ତି କି କିଛି ଲୋକକୁ ତ ଆମେ ଦେଖନ୍ତୁ, ଆମ ଭାରତର ଯେତିକି ଫ୍ରିଡ଼ମ୍ ଫାଇଟର ଅଛନ୍ତି, ତାଙ୍କୁ ସ୍କୁଲରେ ପଢ଼େଇବା କଥା, ତାଙ୍କ ପର୍ସନାଲିଟି ଏ ସରକାର ଏ କଥା ସରକାର ଲେଜିସ୍ଲେଚର କରିବା କଥା।
60 ବର୍ଷ ଗୋଟେ ସରକାର 60 ବର୍ଷ ଶାସନ କଲା ମୂଳରୁ, ସେ ଗୋଟେ ଲୋକକୁ ପ୍ରାୟୋରିଟି ଦେଲା, ଆମକୁ ଅଦର୍ସ ମାନଙ୍କୁ ପ୍ରାୟୋରିଟି ଦେଲାନି।
ସାର୍, ସେ ପ୍ରସ୍ପେକ୍ଟିଭ୍ସରେ ଦେଖିବା, ଆମ୍ବେଦକରକୁ ବି ସବୁ ସ୍କୁଲରେ ପଢ଼େଇବା ଉଚିତ।
ଆମ୍ବେଦକରଙ୍କୁ ତ ପଢ଼ା ହେଉଛି। ଆମ୍ବେଦକରଙ୍କ ବିଷୟରେ ଯଦି ଆପଣଙ୍କୁ କୁହାଯିବ, କିଛି ନା କିଛି ଆପଣ ପାଇବେ, ହେଲା। କିନ୍ତୁ ସାଭରକରଙ୍କ ଉପରେ ଜଣେ ଲୋକ 27 ବର୍ଷ ଜେଲରେ ରହିଲେ, କାଲାପାଣିରେ ରହିଲେ, ଆଣ୍ଡାମାନରେ ରହିଲେ, ତାଙ୍କ ବିଷୟରେ କାହିଁକି କେହି ପିଲା ଆପଣମାନେ ବି କାହିଁକି କେହି ଜାଣିପାରୁନାହାନ୍ତି?
ହଁ, ସାବରକରକୁ ବିଲକୁଲ ଇନକ୍ଲୁଡ କରିବା କଥା। ସାର୍। ଆଉ ନାଇଁ, ଆପଣ ଭଲ କୋଶ୍ଚିନ୍ କଲେ, କିନ୍ତୁ ଏ ଯେଉଁ ସାଭରକର ଆମର ଯେଉଁ ସାର୍କୁ ଯେଉଁ କହୁଛନ୍ତି, ତାଙ୍କୁ ବିଲକୁଲ ଆମ ସରକାର ଆଣିବା କଥା। ଆଉ ସାବରକରକୁ
କିଛି ଲୋକ କହୁଛନ୍ତି ତାଙ୍କୁ ମାଫି ବୀର କହୁଛନ୍ତି, କିଛି ଲୋକ କହୁଛନ୍ତି ଭୀରୁ, କିଛି ଲୋକ କହୁଛନ୍ତି।
କିନ୍ତୁ ସାର୍, ସେ ସମୟରେ ଯେତିକି ବି ଲୋକ ଥିଲେ, କୌଣସି ଲୋକ ଭୀରୁ ନାହିଁ ସାର୍। ଆଜି ଯେତିକି ବି ନେତା ଅଛନ୍ତି, ସମସ୍ତେ ଭୀରୁ। ସେମାନେ ଯଦି ଭୀରୁ ଥାନ୍ତେ, ଇଂରେଜମାନଙ୍କୁ ଭାରତରୁ ତଡ଼ିକି 1947ର ଇଣ୍ଡିପେଣ୍ଡେନ୍ସ ଆମକୁ ଦେଇନଥାନ୍ତେ। ଆଜି ଗୌରବର ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରିବା ପାଇଁ ଯୋଗ୍ୟ ହେଇନଥାନ୍ତୁ। ସେମାନେ କିଏ ଭୀରୁ ନଥିଲେ। ଭୀରୁ ତ ଆମେ ବର୍ତ୍ତମାନ ଅଛୁ। ସେମାନେ ସାହସୀ ଥିଲେ, ଯୋଦ୍ଧା ଥିଲେ, ଆଉ ଫାଶୀ ଖୁଣ୍ଟରେ ବି ଝୁଲିବାକୁ କେବେ ଡରୁ ନଥିଲେ ସାର୍। ଜୟରାଜଗୁରୁ ତ ଆପଣ ଜାଣିଛନ୍ତି, ନିଜର ଦୁଇଟା ଡେଣାକୁ ଡାଳି ଦେଲେ ଫେର ବି ସେ କେବେ ମୁଣ୍ଡ ନୁଆଇ ନଥିଲେ। ସେମିତି ଲୋକ ଥିଲେ। ସେମାନେ କ'ଣ ଭୀରୁ ଥିଲେ କି? ଏ ଯେଉଁ ନେତାମାନେ ବର୍ତ୍ତମାନ ଲାଗି ଅଛନ୍ତି ଯେତିକି, ସବୁ ଭୀରୁ ସାର୍। ସେମାନେ କେବେ ବି ଭୀରୁ ହେବେ ନାହିଁ। କିନ୍ତୁ ସେ ଯେଉଁ ରକ୍ତ ଆଜି ଆମ ପାଖରେ ଦୌଡ଼ିବା କଥା, କିନ୍ତୁ ସେ ରକ୍ତ ଆମ ରକ୍ତ ତ ସାଉଁଳି ଗଲାଣି, ଶାନ୍ତି ହେଇଗଲାଣି।
ଭିଉଅର୍ସ, ଆଗା ଖାନ ପ୍ୟାଲେସ୍ ଯେଉଁ ଦେଖିପାରୁଛନ୍ତି, ଏଇଟା 1892ରେ ସୁଲତାନ ମହମ୍ମଦ ଆଗା ଖାନ ଥ୍ରୀ ଏଟାକୁ ତିଆରି କରିଥିଲେ ଲୋକମାନଙ୍କୁ କିଛି କାମ ଦେବା ପାଇଁ। ତ ଏଥିରେ ଇଏ ପ୍ୟାଲେସଟି ତିଆରି ହେବା ପାଇଁ 5 ବର୍ଷ ଲାଗିଥିଲା। ଏ ପ୍ୟାଲେସର ବିଶେଷତ୍ୱ ହେଉଛି ଯେ ପ୍ୟାଲେସଟି ଆପଣଙ୍କର ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ଏ ପ୍ୟାଲେସଟିର ଅବଦାନ ବହୁତ ଅଧିକା ଥିଲା, ତା ପ୍ରାଣକେନ୍ଦ୍ର ଥିଲା। ଏଠି ଗାନ୍ଧୀଙ୍କୁ ହାଉସ୍ ଆରେଷ୍ଟ କରିକି ରଖା ହେଇଥିଲା। ସେ ପିରିୟଡ଼ରେ କସ୍ତୁରବା ଗାନ୍ଧୀ, ସରୋଜିନୀ ନାଇଡୁ ଆଉ ମହାଦେବ ଦେଶାଇ, ଗାନ୍ଧୀଙ୍କ ଯିଏ ସେକ୍ରେଟାରୀ ଥିଲେ, ସେ ବି ଥିଲେ ଏଇଠି ହାଉସ୍ ଆରେଷ୍ଟରେ ଥିଲେ। ଏଠି କସ୍ତୁରବା ଗାନ୍ଧୀଙ୍କର ନିଧନ ହେଇଥିଲା ଆଉ ମହାଦେବ ଦେଶାଇଙ୍କର ବି ନିଧନ ହେଇଥିଲା। ତ ଏଇ ପ୍ୟାଲେସଟି ଆମର ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ଏହାର ଅବଦାନ ପାଇଁ ଇଏ ଗୋଟେ ଆମର ହେରିଟେଜ୍ ମନୁମେଣ୍ଟ ହିସାବରେ ଗଣାଯାଉଛି। ଏ ଭବ୍ୟ ପ୍ୟାଲେସଟି ଦେଖିଲେ ଆପଣ ଜାଣିପାରୁଥିବେ କେତେ ଭବ୍ୟ ଜେଲ୍ଟି ଏଇଟା ହେଇଥିବେ। କିଛି କଂଗ୍ରେସ ଲୋକ ଆଜି ବି ସାବରକରଙ୍କୁ ଶୋଧୁଛନ୍ତି ଯେ କି 12 ବର୍ଷ କାଲାପାଣି, ଯେଉଁଟାକି ଆଣ୍ଡାମାନରେ ସଜା ଭୋଗିଲା ପରେ ବି 12 ବର୍ଷ ଆଉ 13 ବର୍ଷ ଜେନେରାଲ ଜେଲରେ ସେ ଥିଲେ। ପାଖାପାଖି 25 ବର୍ଷ ସଜା କାଟିଲା ପରେ ତାଙ୍କୁ ଭୀରୁ ବୋଲି କୁହାଯାଉଛି। ହ୍ୱେରାଜ୍ ଯେଉଁଠି ଏଇ ଯେଉଁ ଜିନିଷଟା ଆଗା ଖାନ ପ୍ୟାଲେସଟା ଅଛି, ଏଇଟାକୁ ଆମେ ଫ୍ରିଡ଼ମ୍ ମୁଭମେଣ୍ଟରେ ଜେଲ୍ ହିସାବରେ ଆମେ ନେଇଥିଲେ। ଗାନ୍ଧୀଙ୍କ ପାଇଁ ଜେଲ୍ ହିସାବରେ ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ। କାହିଁକି ବ୍ରିଟିଶର୍ସ ମାନେ ଏତେ ଲକ୍ଜରିୟସ୍ ଜାଗାରେ କାହିଁକି ରଖିଥିଲେ, ଏଇଟା ବି ଗୋଟେ କୋଶ୍ଚିନ୍ ହେବା ଦରକାର। ଭିଉଅର୍ସ, ଏଇଭଳିଆ ଯଦି ଜେଲ୍ ହେବ, ଆପଣମାନେ କେତେଜଣ ଲୋକ ଅଛନ୍ତି ରହିବା ପାଇଁ ଚାହିଁବେ ଏମିତିଆ ଜେଲ୍ରେ? ପ୍ଲିଜ୍ କମେଣ୍ଟ କରିବେ। ଯଦି ସାଭରକର ଯଦି ହେଇପାରୁଛନ୍ତି, ଯଦି ଭୀରୁ ହେଇପାରିଲେ କଂଗ୍ରେସ ବାଲାଙ୍କ ପାଇଁ, ତାହେଲେ ଦେଖନ୍ତୁ ମହାତ୍ମା ଗାନ୍ଧୀ କେଉଁ ଭଳିଆ ଜେଲ୍ରେ ରହୁଥିଲେ, ହାଉସ୍ ଆରେଷ୍ଟ ହେଇକି ରହୁଥିଲେ। ଆଉ ଲାଷ୍ଟକୁ ଏଇଟା ତାଙ୍କ ଗୋଟେ ମହାତ୍ମା ଗାନ୍ଧୀ ମେମୋରିଆଲ୍ସ ଇଏକୁ ଡୋନେଟ୍ ହେଇଗଲା। ଭିଉଅର୍ସ, ଦେଖିଲେ ଶୁଣିଲେ ଲୋକଙ୍କଠାରୁ ଯେ ଗାନ୍ଧୀଙ୍କ ଉପରେ ଲୋକଙ୍କର କେତିକି ଜାଣିଛନ୍ତି, ସାବରକରଙ୍କ ଉପରେ କେତିକି ଜାଣିଛନ୍ତି। ଆପଣମାନେ ଆପଣଙ୍କ ନିଜର ଭ୍ୟୁଜ୍ ଦେବେ, କାହିଁକିନା ଜଣେ ଲୋକ ଯଦି 27 ବର୍ଷ, ଯଦି ଜଣେ ଲୋକ ଯଦି 27 ବର୍ଷ ଜେଲରେ ରହୁଛି, ତ ସେ ତା ନିଜ କୌଣସି ସେ ଗୋଟେ କ୍ରାଇମ୍ କରିକି ଜେଲ୍ ଯାଇନଥିଲେ, ସେ ଦେଶ ପାଇଁ ହିଁ ଜେଲ୍ ଯାଇଥିଲେ। ତ ତାଙ୍କ ଉପରେ ଯଦି ଆମେ ଆଜି, ମୁଁ ସାବରକରଙ୍କ କଥା କହିବା ପାଇଁ ଚାହୁଁଛି, ଯଦି ତାଙ୍କ ଉପରେ ବି ଆଜି ଲୋକ ଯଦି କିଛି ଜାଣିନାହାନ୍ତି, ବହୁତ କମ୍ ଜାଣିଛନ୍ତି, ସେଥିପାଇଁ ଦାୟୀ କିଏ? ଆପଣ ଏଇ ଏପିସୋଡ଼ଟି ଦେଖିଲା ପରେ ଆପଣ କହିପାରନ୍ତି ଯେ ମୁଁ ବିଜେପି କି ବିଜେପିକୁ ସପୋର୍ଟ କରୁଛି କି କଂଗ୍ରେସକୁ ଇଏ କରୁଛି। ସେଇଟା କଂଗ୍ରେସ ବିଜେପି ନୁହଁ। ସ୍ୱାଧୀନତା ସଂଗ୍ରାମୀରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ସମସ୍ତେ ହେଉଛନ୍ତି ଭାରତର। ମୁଁ ଭାରତର ଲୋକଙ୍କ ପାଇଁ କଥାବାର୍ତ୍ତା କରିବା ପାଇଁ ଚାହୁଁଛି। ତ ସେଠୁ ଆପଣ ବୁଝିପାରୁଥିବେ ଯେ ଆମର ଯେଉଁ ବହି ଆମେ ପାଠ ପଢ଼ୁଛେ, ପାଠ୍ୟପୁସ୍ତକରେ ଆମେ ଯେଉଁ ପଢ଼ୁଛେ, ଖାଲି ଗୋଟିଏ ଜିନିଷ ଉପରେ, ଜଣଙ୍କ ଉପରେ ଆମେ ପାଠ ପଢ଼ିଲେ କିଛି ଲାଭ ହେବନି। ତ ଆଜି ଜାଣିବା ଦରକାର ଯେ ସାଭରକର କିଏ, ବୀର ସୁରେନ୍ଦ୍ର ସାଏ କିଏ, ଯେଉଁମାନଙ୍କର ଅବଦାନ ଅଛି ଭଗତ ସିଂଙ୍କ ଉପରେ, ଆମେ ଜାଣିବା ଦରକାର। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।